ବିରୋଧୀ ଦଳ ନେତା ତଥା ହିଞ୍ଜିଳିକାଟୁ ବିଧାୟକ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ହିଞ୍ଜିଳିକାଟୁ ପୌରପାଳିକାର ପ୍ରତିନିଧି ଦଳ। ନବୀନ ନିବାସରେ ପହଞ୍ଚି ହିଞ୍ଜିଳିକାଟୁ ପୌରପାଳିକାର ବିଭିନ୍ନ ସମସ୍ୟା ନେଇ ନବୀନ ପଟ୍ଟନାୟକଙ୍କୁ ଅବଗତ କରିଛନ୍ତି। ନବୀନଙ୍କ ସରକାର ସମୟରେ ହିଞ୍ଜିଳିକାଟୁରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଏବେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଅଧା ହୋଇପଡ଼ି ରହିଛି। ଏହାକୁ ନେଇ ନିଜ ବିଧାୟକଙ୍କୁ ଅବଗତ କରାଇଛନ୍ତି ପ୍ରତିନିଧି ଦଳ। ସମସ୍ୟାର ସମାଧାନ ପାଇଁ ଆଶ୍ୱାସନା ଦେଇଛନ୍ତି ନବୀନ ପଟ୍ଟନାୟକ। ଏଥିସହିତ ଘରେ ଘରେ କିପରି ବିଜେଡି ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ଲୋକଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ କାର୍ଯ୍ୟ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ।
ଆମ ସରକାର ଗଲା ପରେ ଯେଉଁ ସରକାର ଆସିଲା, ଆମେ ଯେଉଁ ପ୍ରକାର ସେଠି ଅସୁବିଧାରେ ଚଳୁଛୁ, ଯେଉଁ ପ୍ରକାର ଷ୍ଟେପ୍ ମାଦର ଫିଲିଂ ସେଠି ଚଳେଇଛନ୍ତି, ଆଉ ଆମର ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ହେଉ, ଅନ୍ୟାନ୍ୟ କାମ ସବୁ କଥା ଆମେ ସାର୍ଙ୍କ ପାଖରେ ଆମର ଉପସ୍ଥାପନା କଲୁ। ସାର୍ ମଧ୍ୟ ସେଇଟା ବୁଝିବାକୁ କହିଲେ। ଆଉ ସାର୍ଙ୍କୁ ଆମେ ନିମନ୍ତ୍ରଣ କଲୁ ଯେ ଆମେ ଆମ ଦୁଃଖ ସୁଖରେ ଭାଗି ହେବା ସକାଶେ ଆମ ଅଞ୍ଚଳକୁ ଆସନ୍ତୁ। ଆପଣଙ୍କୁ ଆମ ଅଞ୍ଚଳକୁ ଆସିଲେ ଆମର ଧୈର୍ଯ୍ୟ ରହିବ, ସାହସ ରହିବ। ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଯିବାକୁ। ଆଉ ସବୁ ଆମେ ଯାହା ଯାହା ଯେଉଁ ଆମର ସୁଖ ଦୁଃଖ ବା ସୁବିଧା ଅସୁବିଧା ଆମେ କହିଲୁ, ସାର୍ ଖୁସିରେ ସେଇଟା ଶୁଣିଲେ।
ମେଡ଼ିକାଲ ଉପରେ ଖାଲି ହିଞ୍ଜିଳି ନିର୍ବାଚନ ମଣ୍ଡଳର ଲୋକ ନୁହନ୍ତି, ସୁଦୂର ପଲସରା ତଥା ଆଖପାଖର 5-7ଟି ନିର୍ବାଚନ ମଣ୍ଡଳର ଲୋକମାନେ ନିର୍ଭରଶୀଳ। ଦୈନିକ 3000 ପେସେଣ୍ଟ ଆସୁଛନ୍ତି। ସେ ମେଡ଼ିକାଲକୁ କିଭଳି ଭାବେ ବର୍ତ୍ତମାନ ସରକାର ଷ୍ଟାଫ୍ ଦେଉନାହାନ୍ତି, ଥିବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ, ସେ ବିଷୟରେ ଅବଗତ କରିଲୁ।